ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ତ ଆମେ ଆଜି ଯାଉଛେ ଅଟୋରେ ରିଷିବାର ସ୍କୁଲକୁ। ଆଜି ଯେହେତୁ ଗଣେଶ ପୂଜା, ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ତାର ସାଙ୍ଗ ବି ଆସିଥିଲା। ତ ଚାଲନ୍ତୁ, ଏବେ ଯାଇକି ଆମେ ସ୍କୁଲରେ ପହଞ୍ଚିଗଲେ। ଛୁଆ ବି ଅଳ୍ପ ଅଳ୍ପ ଆସିଛନ୍ତି ଆଉ ଗୁରୁମାମାନେ ବି ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି ପୂଜା ପାଇଁକି। ଏଠି କାକା ସବୁକିଛି ସଜାଉଛନ୍ତି, ମାନେ ନନା ସବୁକିଛି ସଜାଉଛନ୍ତି। ତାପରେ ସଜାସଜି ସରିଲା ପରେ ଆମର ପୂଜା ଆରମ୍ଭ ହେଇଯିବ। ଛୋଟ ଛୋଟ ପିଲାମାନେ ସବୁ ଆସିଛନ୍ତି ସ୍କୁଲକୁ, ବହୁତ କୁନି କୁନି ପିଲାମାନେ। ତେଣୁକରି ଜଲ୍ଦି ଜଲ୍ଦି ପୂଜା ଆରମ୍ଭ ହେଇଯାଇଛି। 7:30ରୁ ପୂଜା ଆରମ୍ଭ, 9:30, 10 ଭିତରେ ସରିଯିବ। ଏଠି ପିଲାମାନେ ସବୁ କେତେ ଖୁସି ହେଉଛନ୍ତି। ଏଠି ଗୁରୁମା ପୂଜାରେ ବସିଛନ୍ତି। ତ ଠାକୁର ପୂଜା ଚାଲିଛି।
6:15 ଫୋନ କଲେ ଏବେ ଛୁଆ ଜଲ୍ଦି ଯା ସାଡ଼େ। ସ୍ୱାହା ସ୍ୱାହା ସ୍ୱାହା। ଏଥିରେ ଖଡ଼ି ଧର, ମୁଁ ଯାହା କହିବି କହିବୁ, ହେଲା? ହେଲା, ଲେଖିପାରିବୁ ତ? ହଁ, ଧର ଶଳା ଖଡ଼ି ଧର। ହଁ, କହ କହ, ବ୍ରହ୍ମା କହ ବେ, ବ୍ରହ୍ମା, ବ୍ରହ୍ମା କହ, କହ ବ୍ରହ୍ମା, ଚକଟ ଦେବି। କହ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଆଉ ଥରେ କହ ଭାଇ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଏବେ ଫ୍ରେଣ୍ଡ, ସ୍କୁଲରୁ ପଳେଇ ଆସିଲିଣି। ତ ଆସିକି ଟିକେ ଖେଚୁଡ଼ି ବସେଇଛି। ଆଜି ଯେହେତୁ ପିଆଜ ରସୁଣ ହେବନି, ମୁଁ ପିଆଜ ରସୁଣ ଖାଇନି, ତ ବାବା ବି ଖାଇବନି। ଆଜି ଖେଚୁଡ଼ି ବସେଇଛି, ମା ହେରିକା ସମସ୍ତେ ଖେଚୁଡ଼ି ଖାଇବେ। ତ ଆଜି ତ ଲାଇନ୍ ଯାହା କଲା, ସକାଳୁ ପୁରା ଚାଲିଯାଇଛି, 5ଟା ବେଳକୁ ପୁରା ଚାଲିଯାଇଛି। ଆଜି ବହୁତ ହିଁ ହଇରାଣ। ତାପରେ ଏବେ ଆସିଥିଲା ଜଷ୍ଟ ଲାଇନ୍, 11ଟା ବେଳକୁ ଲାଇନ୍ ଆସିଲା। ମା ସବୁ ପାଣି ଫାଣି ଆଣିଥିଲେ ଟ୍ୟୁବୱେଲ୍ରୁ। ମୁଁ ଏଇ 10:30 ପାଖାପାଖି ଆସିକି ସ୍କୁଲରୁ ପହଞ୍ଚିଲି। ଆସିକି ସବୁ ଯୋଗାଡ଼ ଯନ୍ତ୍ର କରିକି ଖେଚୁଡ଼ି ବସେଇ ଦେଇଛି। ଆସିବା ଭିତରେ ମା ବହୁତ ସାରା ରୋଷେଇବାସ କରିଛନ୍ତି। ତ ଚାଲନ୍ତୁ ଦେଖିବା ମା କ'ଣ କ'ଣ ସବୁ ରୋଷେଇବାସ କରିଛନ୍ତି। ମା ଆସୁ ଆସୁ କରିଦେଇଛନ୍ତି ପୁରୀ, ସହ ଏଠି ଆଳୁଦମ ବନେଇଛନ୍ତି, ତା ସହ ଏଠି ବାଇଗଣ ଭାଜିଛନ୍ତି। ତ ସେ ଭାବିଥିଲେ ମୁଁ ଆସିକି ପୁରୀ ଖାଇବି, ମୁଁ ଆଉ ଖାଇଲିନି କିଛି ବି, ତ ରଖିଦେବି, ସେଟା ରାତି ବେଳକୁ ଖାଇଦେବା। ତାପରେ ଖେଚୁଡ଼ି ବସେଇଛି ଦୁଇଟା ପ୍ରେସର କୁକର୍ରେ। ଏଠି ବିନା ଚିନି ବାଲା, ଏଠି ରିଷାର ମୋର ଚିନି ବାଲା। ତ ମା ବାପାଙ୍କର ବସେଇଛି। ତ ହେଇଗଲା ପରେ ଏଇଟା ସବୁ ଗୁଛାଗୁଛି କରିଦେଇକି ତାପରେ ଅନ୍ୟାନ୍ୟ କାମ ହେରିକା କରିବି ସବୁ। ଆଉ ଏବେ ରାତି ଟାଇମ୍ ହେଇଗଲାଣି। ବାବାର ଖାଲି ଗୋଟେ ଜିନିଷ, ସେ ମୁଢ଼ି ଖାଇବା। ଯେହେତୁ ପୂଜାଟା, ଆଉ ତାକୁ ମୁଢ଼ି ଦେଲିନି। ଚକୁଳି ଆଉ ଚିନିକୁ ଧରିକି ବସିଛି। ଗୋଟେ ବାଇଗଣ ଭଜା ଖା, ତରକାରୀ ଖା, ନା ମୁଁ ଚକୁଳି ଚିନି ଖାଇବି। ତାର ତ ଗୋଟେ ଜିଦି, ନହେଲେ ମୋତେ ମୁଢ଼ି ଦିଅ। ମୁଢ଼ି ଆଜି ଦିନ ସାରା ଖାଇନି ନା, ସମସ୍ତେ ଘରେ ଖାଇଲା ବେଳକୁ ସେ ବି ଖୋଜୁଛି ମୁଢ଼ି ଖାଇବ। ଏଠି ମୁଁ ବନେଇ ଦେଇଛି ଖେଚୁଡ଼ି। ତ ଏଠି ପୁରା ଗରମା ଗରମ ଖେଚୁଡ଼ି ରେଡ଼ି। ବାପା ଆସିଲେ ଖାଇବେ।
ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ରହୁଛି, ଜୟ ଜଗନ୍ନାଥ।